ହ୍ୟାଲୋ ଆଣ୍ଡ welcome friends. ତ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନାମ ହେଉଛି ନେଟ୍ ବ୍ୟାଙ୍କିଙ୍ଗ ଫର୍ ୟର୍ନ। ତ ଏ ଆପ୍ଲିକେସନ୍ କାହାର ଆପ୍ଲିକେସନ୍? ସେମିତି କାଲି ଯେଉଁ ଦୁଇଟା ଆପ୍ଲିକେସନ୍ ମୁଁ ଆପଣଙ୍କୁ ଭିଡ଼ିଓ କହିଥିଲି, ମୋବାଇଲ୍ ବ୍ୟାଙ୍କିଙ୍ଗ ଏବଂ ମୋବାଇଲ୍ ଆଣ୍ଡ SMS banking. ତ ଏଇ ଦୁଇଟି ଆପ୍ଲିକେସନ୍ର ସେ ଆଉ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଦେଇଛନ୍ତି। ମାନେ ତିନିଟା ଯାକ ସମ୍ପୂର୍ଣ୍ଣ ଭାବରେ 100% ରିଅଲ୍ ଆପ୍ଲିକେସନ୍ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, କାରଣ ଗୋଟେ କମ୍ପାନୀ କେବେ ଫେକ୍ ହେବନି। ଗୋଟିଏ ଆପ୍ଲିକେସନ୍ ସରି, ତିନୋଟି ଆପ୍ଲିକେସନ୍ ବାହାର କରିଦେଇକି କମ୍ପାନୀ କ'ଣ ଆସିକି ତିନୋଟି ଆପ୍ଲିକେସନ୍ର ବାହାର କରିଦେଇକି ସାଥିରେ ଫେକ୍ ହେଇଯିବ। ତ କମ୍ପାନୀ ହିସାବରେ ଆପଣଙ୍କୁ ମାସେ 2 ମାସ ଏମିତି ଆପଣଙ୍କୁ କଣ୍ଟିନ୍ୟୁ ପଇସା ଦେବ। ତେଣୁ ତିନିଟା ଯାକ ଆପ୍ଲିକେସନ୍କୁ ମୋ ମତରେ ଆପଣ ୟୁଜ୍ କରନ୍ତୁ। କାଲି ଏଇ ଦୁଇଟା ଆପ୍ଲିକେସନ୍ ଭିଡ଼ିଓ ମୁଁ ଆପଣଙ୍କୁ କହିଦେଇଥିଲି, ଏଇ ଦୁଇଟା ଆପ୍ଲିକେସନ୍ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଦେଇଥିଲି କିପରି ଆପଣ ୟୁଜ୍ କରିବେ। ତ ଯଦି ଦେଖିନାହାନ୍ତି, ତେଣୁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଇ ଦୁଇଟି ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେଇଛି। ତେଣୁ ସିମ୍ପଲ୍ ଦେଖିକି ୟାକୁ ମଧ୍ୟ ୟୁଜ୍ କରନ୍ତୁ, କାରଣ ବହୁତ ଭଲ ଆପ୍ଲିକେସନ୍। ଏବଂ ଏଇ ଭିଡ଼ିଓରେ ମୁଁ ଏଇ ଦୁଇଟି ଆପ୍ଲିକେସନ୍ ପ୍ରୁଫ୍ ମଧ୍ୟ ଆପଣଙ୍କୁ ଜଣାଇବି। ତ ସେଇ ଦୁଇଟି, ସରି, ସେଇ କମ୍ପାନୀ ଏଇଟା ଆଉ ଗୋଟେ ନୂଆ ଆପ୍ଲିକେସନ୍ ଲଞ୍ଚ କରିଦେଇଛି। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲ୍ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ଫାଷ୍ଟ ଚାଲନ୍ତୁ, ମୁଁ ଏଇ ଦୁଇଟି ଆପ୍ଲିକେସନ୍, ଯେଉଁ ମୋବାଇଲ୍ ବ୍ୟାଙ୍କିଙ୍ଗ ଏବଂ ମୋବାଇଲ୍ ଆଣ୍ଡ SMS banking, ତ ଏଇ ଦୁଇଟା ଆପ୍ଲିକେସନ୍ ପ୍ରୁଫ୍ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଗ ଫାଷ୍ଟ ମୋବାଇଲ୍ ବ୍ୟାଙ୍କିଂର ପ୍ରୁଫ୍। ତ ମୋବାଇଲ୍ ବ୍ୟାଙ୍କିଂ ମୁଁ ଓପନ୍ କଲି। ଓପନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ସିମ୍ପଲ୍ ତା'ର ପ୍ରୁଫ୍ ଦେଖାଇ ଦେଉଛି। ତ କିଛି ଜଣ ସାଙ୍ଗ କହୁଛନ୍ତି ଯେ ଆପଣ ପ୍ରୁଫ୍ ଦେଖୁନାହାନ୍ତି, ଇଏ କରୁନାହାନ୍ତି। ତ ମୁଁ ଆପଣମାନଙ୍କୁ ସିମ୍ପଲ୍ ପ୍ରୁଫ୍ ଦେଖାଇ ଦେଉଛି। ତ ତେଣୁ ଯିବା ତିନିଟା ଲାଇନ୍ ଉପରକୁ। ତ ଥ୍ରୀ ଲାଇନ୍ରେ କ୍ଲିକ୍ କରିସାରିଲା ପରେ ଏଠି ମୁଁ ଯାଉଛି ବର୍ତ୍ତମାନ ପେଟିଏମ୍ ହିଷ୍ଟ୍ରିକୁ। ପେଟିଏମ୍ ହିଷ୍ଟ୍ରିକୁ ଗଲା ପରେ ମୁଁ ଆପଣମାନଙ୍କୁ ସିମ୍ପଲ୍ ଏଠି ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ 15 ଟଙ୍କା ଏବଂ 30 ଟଙ୍କା ଆଜି ଟ୍ରାନ୍ସଫର୍ କରିଥିଲି ଏବଂ ଆଜି ମାନେ ଘଣ୍ଟାଏ ଭିତରେ ବି, ଘଣ୍ଟାଏ ବି ଲାଗିଲାନି। ଏତେ ଜେନୁଇନ୍ ଆପ୍ଲିକେସନ୍ ଯେ ଘଣ୍ଟାଏ ବି ଲାଗିଲାନି, ମୋ ପେଟିଏମ୍ ଆକାଉଣ୍ଟରେ ସେ ଡନ୍ ଡନ୍ ଲେଖା ହେଇଛି, ମାନେ ଆଡ଼୍ ହେଇଯାଇଛି। ତ ସିମ୍ପଲ୍ ଚାଲନ୍ତୁ ଆଉ ଗୋଟେ ଆପ୍ଲିକେସନ୍ ମଧ୍ୟ ପ୍ରୁଫ୍ ଦେଖିଦେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋବାଇଲ୍ SMS banking. ତ ୟା ଉପରେ ମଧ୍ୟ ସିମ୍ପଲ୍ କ୍ଲିକ୍ କରିକି ୟାର ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରୁଫ୍ କାହିଁ ଦେଖୁଛି ନା, ଆପଣଙ୍କୁ ଲାଗିବ ଯେ ହଁ, ଏ ତିନିଟା ଆପ୍ଲିକେସନ୍ ସମ୍ପୂର୍ଣ୍ଣ ଭାବରେ ଜେନୁଇନ୍ ଆପ୍ଲିକେସନ୍ ଏବଂ ଆପଣଙ୍କୁ ମଧ୍ୟ କାମ କରିବା ଦରକାର। ତେଣୁ ମୁଁ ସବୁଥିରେ ଦେଖିବା ଟାସ୍କ ସବୁ କମ୍ପ୍ଲିଟ୍ କରିଛି। ତେଣୁ ଟାସ୍କ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରନ୍ତୁ ଏବଂ ରେଫର୍ ମଧ୍ୟ କରନ୍ତୁ, ତ ଯାହାଫଳରେ ଆପଣଙ୍କୁ ଭଲ ଇନକମ୍ ହୋଇପାରିବ। ତ ସେମିତି ପେଟିଏମ୍ ରିକ୍ୱେଷ୍ଟ ନୁହଁ ତ ସରି, ପେଟିଏମ୍ ହିଷ୍ଟ୍ରି ଅପସନ୍କୁ ଆମେ ଯିବା ଦରକାର। ପେଟିଏମ୍ ହିଷ୍ଟ୍ରି ଅପସନ୍କୁ ଯିବା। ତ ଏଇଠି ଦେଖିପାରୁଥିବେ 25 ଏବଂ 10 ଡନ୍ ଡନ୍ ଲେଖା ହେଇଛି, ମାନେ ଆଜି ଦୁଇଟି ଆପ୍ଲିକେସନ୍ରୁ ମୁଁ ଆର ପଇସା ପାଇଯାଇଛି। ତ ଫ୍ରେଣ୍ଡସ୍, ଏ ଯେଉଁ ଥାର୍ଡ଼ ଆପ୍ଲିକେସନ୍ କିପରି ୟୁଜ୍ କରିବେ, ତ ତାର ବି ମାନେ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଜି କହିଦେଉଛି। ତ କିପରି ୟୁଜ୍ କରିବେ, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ତଳେ ରହିଛି କ୍ରିଏଟ୍ ଆକାଉଣ୍ଟ। ତ ସେ କ୍ରିଏଟ୍ ଆକାଉଣ୍ଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଅପସନ୍ ଆପଣଙ୍କ ନେମ୍ ଦେଇଦେବେ, ତାପରେ ଆପଣଙ୍କ ମୋବାଇଲ୍ ନମ୍ବର, ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଏଠି କ'ଣ ପୁଟ୍ କରିବେ, ଆପଣଙ୍କୁ ସିମ୍ପଲ୍ କହିଦେଉଛି। ତ ଏଠି ଫ୍ରେଣ୍ଡସ୍, ରେଫରାଲ୍ କୋଡ଼୍ ପୁଟ୍ କରିବେ। ତ ଏଠି ଏଇ ରେଫରାଲ୍ କୋଡ଼୍ଟି ପୁଟ୍ କରିବେ, 6SFCVH। ତ ଏଇ ରେଫରାଲ୍ କୋଡ଼୍ଟି ଆପଣ ଏଠି ପୁଟ୍ କରିବେ। ଆଉ ଥରେ କହିଦେଉଛି, 6SFCVH, ସବୁ କ୍ୟାପିଟାଲ୍ ରହିବ। ତ ଭିଡ଼ିଓର ସାଇଡ଼୍ରେ ଆପଣଙ୍କୁ ରେଫରାଲ୍ କୋଡ଼୍ ଦେଖାଯାଉଥିବ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କୁ ରେଫରାଲ୍ କୋଡ଼୍ ଦେଇଦେଇଛି। ତ ରେଫରାଲ୍ କୋଡ଼୍ ଭଲ ଭାବରେ ପୁଟ୍ କରିବେ, ତାପରେ ଏଠି ପାସୱାର୍ଡ଼ ଦେବେ, ତାପରେ କନଫର୍ମ ପାସୱାର୍ଡ଼ ଦେଇକି ଏଠି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ। ତ କିଛି ଟାଇମ୍ ୱେଟ୍ କରିଯିବ, ଆପଣଙ୍କୁ କିଛି କରିବା ଦରକାର ନାହିଁ। କିଛି ଟାଇମ୍ ୱେଟ୍ କରିଯିବ। ୱେଟ୍ କରିସାରିଲା ପରେ ଏଇଠି OTP ମାନେ ଅଟୋମେଟିକ୍ ସେ ପୁଟ୍ ହେଇଯିବ। ତ ପୁଟ୍ ହେଇସାରିଲା ପରେ ଏଠି ରିସେଣ୍ଡ, ସରି, ଭେରିଫାଏ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଯେମିତି ସେ ଦୁଇଟା ଆପ୍ଲିକେସନ୍ କାମ କରିଥିଲେ, ଡିଟୋ ସେଇ କାମ ଏ ଆପ୍ଲିକେସନ୍ରେ, କିଛି ଅଲଗା ସିଷ୍ଟମ୍ ନାହିଁ, ଡିଟୋ ସେଇ କାମ। ତ ମୁଁ ଆପଣମାନଙ୍କୁ ଆଉ ଥରେ ବି କହିଦେଉଛି। ତ ଏଠି ଆପଣ କ'ଣ କରିବେ ନା, ଯେଉଁ ଦେଖିପାରୁଥିବେ 1, 2, 3, 4, 5, 6, 6ଟି ଟାସ୍କ ଏଠି ରହିଛି। ତ ଗୋଟେ ଟାସ୍କକୁ କମ୍ପ୍ଲିଟ୍ କଲେ ଆପଣଙ୍କୁ ଟଙ୍କାଟେ ମିଳିଯିବ। ଯେମିତି 6ଟି ଟାସ୍କକୁ କମ୍ପ୍ଲିଟ୍ କଲେ ଆପଣ 6 ଟଙ୍କା ପାଇଯିବେ। ତ ଟାସ୍କ କେମିତି କମ୍ପ୍ଲିଟ୍ କରିବେ ନା, ମୁଁ ଯେଉଁ ଫାଷ୍ଟ ଟାସ୍କ ଦେଖିପାରୁଛି, ଏଠି 15ଟି ଇମ୍ପ୍ରେସନ୍ ମୋତେ ଦେଖିବାକୁ କହିଛି। ତ ଏଠି ଦେଖିପାରୁଥିବେ କେତେ ଗୁଡ଼ିଏ ସବୁ ବ୍ୟାଙ୍କର ନେମ୍ ରହିଯାଇଛି। ତ ଫାଷ୍ଟ ବ୍ୟାଙ୍କ ନେମ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ 5 ସେକେଣ୍ଡର ଆଡ଼୍ ଚାଲିଲା। ତ କିଛି ସାଙ୍ଗ କହୁଛନ୍ତି ଯେ ଆଡ଼୍ ଚାଲୁନି ମୋର। ସେମିତି ଗୋଟେ ଗୋଟେ ବ୍ୟାଙ୍କରେ କ୍ଲିକ୍ କଲେ ଆଡ଼୍ ଚାଲୁନି। ତ ଆପଣ କିଛି ଟାଇମ୍ ୱେଟ୍ କରିକି ତାପରେ ପୁଣି ଆଉ ଗୋଟେ ବ୍ୟାଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କ ଆଡ଼୍ ଆସିଯିବ। ତ ସେଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ଆଡ଼୍ ନିଶ୍ଚିତ ଭାବରେ ଯାହା ଦେଖିପାରୁଥିବେ, ଏଇଠି ମୋର ଆଡ଼୍ ଆସିଲାନି। ତ ଏଇଠି କ'ଣ କରିବି ନା, ମୁଁ ବ୍ୟାକ୍ ନେଇଯିବି। ବ୍ୟାକ୍ ନେଇ ସାରିଲା ପରେ ସେଇ ବ୍ୟାଙ୍କ ଉପରେ ମୁଁ ଆଉ ଥରେ କ୍ଲିକ୍ କରିବି, ଯାହାଫଳରେ କି ମୋର ଏଠି ଆଡ଼୍ ଆସିଯିବ। ତ ଏଇଠି ଦେଖନ୍ତୁ, ଆଡ଼୍ ଆସିଗଲା। ତ ଆପଣ ଆଗ ନିଜେ ମାନେ ଚେଷ୍ଟା କରନ୍ତୁ, ନିଶ୍ଚିତ ଆଡ଼୍ ଆସିଯିବ। ତ ଡାଇରେକ୍ଟ ମାନେ ଆଡ଼୍ ଯଦି ନ ଆସେ, ତ ଏମିତି ଆପଣ ବ୍ୟାକ୍ କରିକି ପୁଣି ଆଉ ଥରେ କ୍ଲିକ୍ କରିପାରିବେ। ତ ମୁଁ ଏଠି 15ଟି ଇମ୍ପ୍ରେସନ୍ ମାନେ କମ୍ପ୍ଲିଟ୍ କରି ଆପଣଙ୍କ ପାଖକୁ ଫେରୁଛି। ତ ଫ୍ରେଣ୍ଡସ୍, ଏଠି ମୋର ଦେଖନ୍ତୁ 15ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କରିବା ଗଲେ ସେମିତି ଯେକୌଣସି ଗୋଟେ ବ୍ୟାଙ୍କ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଠି ଯେଉଁ ଆଡ଼୍ଟା ଚାଲିଲା, ଫାଷ୍ଟ 5 ସେକେଣ୍ଡ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ସିମ୍ପଲ୍ ଏଇ ଆଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଯେଉଁଠି ବି ଯାଇକି ଖୋଲିବ, ତ ସେଠି ଆଗ ସମ୍ପୂର୍ଣ୍ଣ ଭାବରେ ଖୋଲିବାକୁ ତାକୁ ଦେବେ। ଖୋଲିବାକୁ ଦେଇସାରିଲା ପରେ ଏଠି ସିମ୍ପଲ୍ 30 ସେକେଣ୍ଡ ପାଇଁ ୱେଟ୍ କରିଯିବେ। ତ ମୁଁ ଏଠି ସମ୍ପୂର୍ଣ୍ଣ ଭାବରେ ଆଗ ଖୋଲିବାକୁ ଦେଉଛି, ତାପରେ ମୁଁ ଏଠି 30 ସେକେଣ୍ଡ ୱେଟ୍ କରି ଆପଣଙ୍କ ପାଖକୁ ଫେରୁଛି।
ତ ଫ୍ରେଣ୍ଡସ୍, ଏଠି ମୋର 30 ସେକେଣ୍ଡ ଟାଇମ୍ ହେଇଗଲାଣି। ତେଣୁ ସିମ୍ପଲ୍ ଏଠି ମୁଁ କ'ଣ କରିବି ନା ବ୍ୟାକ୍ ନେଇଯିବି। ବ୍ୟାକ୍ ନେଇସାରିଲା ପରେ ଏଠୁ ଆଉ ଥରେ ଏଠୁ ବ୍ୟାକ୍ ନେଇଯିବା। ତ ଏଇଠି ଆମର ଟାସ୍କ ସକ୍ସେସ୍ ହେଲା ବୋଲି ମେସେଜ୍ ଆସିଯିବ। ତ ଏଠି ଦେଖିବା ତଳେ ଟାସ୍କ ସକ୍ସେସ୍ ହେଇଗଲା ବୋଲି ମେସେଜ୍ ଆସିଗଲା। ତ ଏଠି ଦେଖିବା ଗ୍ରୀନ୍ ସାଇନ୍ ହେଇଗଲା, ମାନେ ଗୋଟେ ଟାସ୍କ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଆଉ ଗୋଟେ ଟାସ୍କରେ ଆମର ୟେଲୋ ବାଜିଗଲା, ମାନେ ବର୍ତ୍ତମାନ ଏଇ ଟାସ୍କକୁ ଆମେ କମ୍ପ୍ଲିଟ୍ କରିବା। ସେମିତି ଏଠି 14ଟି ଇମ୍ପ୍ରେସନ୍ ଦେଖା କହିଛି। ତ ଆପଣଙ୍କୁ ଯାହା ବି ଦେଇଥିବ ସେତିକି ଇମ୍ପ୍ରେସନ୍ ଫାଷ୍ଟ ଦେଖିଦେବେ, ତାପରେ ଗୋଟେ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ଟାସ୍କ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଗୋଟେ ଟାସ୍କ ଏଠି କମ୍ପ୍ଲିଟ୍ କରି ଦେଖିବା କେତେ ଟଙ୍କା ମିଳୁଛି। ତ ତିନିଟା ଲାଇନ୍ ଉପରେ କ୍ଲିକ୍ କରି ମୁଁ ବର୍ତ୍ତମାନ ୱାଲେଟ୍ ଅପସନ୍କୁ ଯାଉଛି। ତ ଏଇଠି ଦେଖିବା ତ ଗୋଟେ ଟାସ୍କ କମ୍ପ୍ଲିଟ୍ କଲେ ମୋତେ ଟଙ୍କାଟେ ମିଳିଲା। ତ ଏମିତି ଆପଣ ଅର୍ଣ୍ଣିଂ କରିପାରିବେ। ତାପରେ ଅଧିକ କେମିତି ଅର୍ଣ୍ଣିଂ କରିବେ? ଅଧିକ ଅର୍ଣ୍ଣିଂ କରିବାକୁ ହେଲେ ଏଠି ଆପଣଙ୍କୁ ପ୍ରତିଦିନ ମାତ୍ର 3 ଜଣ ସାଙ୍ଗକୁ ରେଫର୍ କରିବାକୁ ହେବ। ତ ଆପଣଙ୍କର ଯେହେତୁ ମାନେ ଆପଣ ଯଦି ଷ୍ଟୁଡେଣ୍ଟ ବି ହେଇଥିବେ, ତ ଆପଣ ବହୁତ ଗୁଡ଼ିଏ ସାଙ୍ଗ ରହିଥିବେ। ତ ଆପଣ କେବଳ 3 ଜଣଙ୍କୁ ପ୍ରତିଦିନ, ଗୋଟିଏ ଦିନ ମୁଁ କହୁନି, ପ୍ରତିଦିନ 3 ଜଣଙ୍କୁ ଜଏନ୍ କରି ଚାଲନ୍ତୁ। ତ ଆପଣଙ୍କର 16, ସରି, ଆପଣଙ୍କୁ ପ୍ରତିଦିନ ଇନକମ୍ ହେବ 16 ଟଙ୍କା, ମାନେ 6 ଟଙ୍କା ଟାସ୍କ କମ୍ପ୍ଲିଟ୍ କରି ପାଇବେ 16 ଟଙ୍କା ବା 16 ଟଙ୍କାରୁ ଅଧିକ ହେବ। କାରଣ ଯେଉଁ 3 ଜଣଙ୍କୁ ଆପଣ ଇନଭାଇଟ୍ କରୁଛନ୍ତି, ସେ 3 ଜଣଙ୍କ ଠାରୁ ଆପଣ 10 ଟଙ୍କା ବୋନସ୍ ପାଇଯିବେ। ତ 3 ଜଣଙ୍କୁ ଯେତେବେଳେ ଇନଭାଇଟ୍ କରିଦେବେ, ସେମାନେ ଯେତେବେଳେ ଆପଣଙ୍କ ରେଫର୍ କୋଡ଼୍ରେ ଏଥିରେ ରେଜିଷ୍ଟର କରିନେବେ। ତ ରେଜିଷ୍ଟର କରିସାରିଲା ପରେ ଏଠି ଯେଉଁ ଡେଲି ବୋନସ୍ ଅପସନ୍ ରହିଛି, ତ ତାପରେ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆସିଯିବ ଯେ ଗେଟ୍ your bonus. ତ ଏଠି ଆପଣ ଗେଟ୍ your ବୋନସ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ 10 ଟଙ୍କା ବୋନସ୍ ମିଳିଯିବ। ତ 6 ଟଙ୍କା ଟାସ୍କ କମ୍ପ୍ଲିଟ୍ କରିପାଇବେ, ତାପରେ 10 ଟଙ୍କା ବୋନସ୍ ପାଇବେ। ତାପରେ ସେ 3 ଜଣ ଯଦି ସେ ଆପ୍ଲିକେସନ୍ କାମ କରୁଛନ୍ତି, ତାପରେ ଏକ୍ସଟ୍ରା ବେନିଫିଟ୍ ମଧ୍ୟ ପାଇବେ। ତ ଏମିତି ଆପଣ ପ୍ରତିଦିନ ନିଶ୍ଚୟ 20ରୁ 30 ଏମିତି ଅର୍ଣ୍ଣିଂ କରିପାରିବେ ମାଗଣାରେ। ତ ଏମିତି ଆପଣ ପ୍ରତିଦିନ, ମୁଁ କହୁନି ଯେ ଗୋଟିଏ ଦିନ ଆପଣ ବହୁତ ଗୁଡ଼ିଏ ରେଫର୍ କରିଯାଆନ୍ତୁ, ତ ପ୍ରତିଦିନ ମାତ୍ର 3 ଜଣଙ୍କୁ ଏଇଠି ଜଏନ୍ କରିବାର ଅଛି। ତ ଏମିତି ଆପଣ ଏଠି ଅର୍ଣ୍ଣିଂ କରିପାରିବେ। ତ ବହୁତ ଭଲ ଆପ୍ଲିକେସନ୍, ତିନିଟା ଯାକ ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତୁ, ଏମିତି ନୁହେଁ ଯେ ଗୋଟିଏ ଆପ୍ଲିକେସନ୍ କେବଳ ୟୁଜ୍ କରନ୍ତୁ। ତ ୟାର ଏ ଆପ୍ଲିକେସନ୍ର ପ୍ରୁଫ୍ ମଧ୍ୟ ମୁଁ କାଲି ଆପଣମାନଙ୍କୁ ଦେଇଦେବି, କାରଣ ଆଜି ହିଁ ଏ ଭିଡ଼ିଓ କରୁଛି। ତ କାଲି ମୁଁ ରିଡ଼ିଂ କରିବି, ତାପରେ ପ୍ରୁଫ୍ ମୁଁ ଆପଣଙ୍କୁ କାଲି ଦେଖାଇଦେବି। ତ ମିନିମମ୍ ରିଡିଭିସନ୍ ହେଉଛି ଏଥିରେ 10 ଟଙ୍କା। ତ ଯିବା ୱାଲେଟ୍ ଅପସନ୍କୁ। ୱାଲେଟ୍ ଅପସନ୍ ଗଲା ପରେ, ସରି, ଏଠି ଯିବା ପେଟିଏମ୍ ରିକ୍ୱେଷ୍ଟ ଅପସନ୍କୁ। ତ ପେଟିଏମ୍ ରିକ୍ୱେଷ୍ଟ ଅପସନ୍ ଗଲା ପରେ ଏଠି ଆମେ ମୋବାଇଲ୍ ନମ୍ବର ଦେଇଦେବା। ତ ମୋବାଇଲ୍ ନମ୍ବର ଦେଇକି ଯଦି ମୁଁ 1 ଲେଖିକି ମୁଁ ଏଠି ସେଣ୍ଡ କରୁଛି, ଦେଖିବା, ଏଠି ଦେଖନ୍ତୁ 10 ଟଙ୍କା ମିନିମମ୍ ଆଡ଼ମିସନ୍ ରହିଛି। ତ ନିଶ୍ଚିତ ଭାବରେ ଆପଣ ପ୍ରତିଦିନ 20ରୁ 30 ଇନକମ୍ କରିପାରିବେ ମାଗଣାରେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଆପ୍ଲିକେସନ୍ ଉପରେ ଭିଡ଼ିଓଟି। ତ ଯଦି ଆପଣଙ୍କୁ ଆପ୍ଲିକେସନ୍ଟି ଭଲ ଲାଗେ, ତେଣୁ ନିଶ୍ଚିତ ଭାବରେ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ତ ରହୁଛି, ଭିଡ଼ିଓ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।